ନମସ୍କାର, ସନ୍ତୋଷ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ କଞ୍ଚା କଦଳୀରେ ଗୋଟେ ତରକାରୀ ବନେଇବି, ଯେଉଁଟାକି ଖାଇବା ଖୁବ୍ ଟେଷ୍ଟି ଲାଗିବ। ଆପଣମାନେ ସ୍ନାକ୍ସ ଟାଇପ୍ର ବନେଇକି ମଧ୍ୟ ଖାଇପାରିବେ, ତରକାରୀରେ ଖାଇପାରିବେ। ଆଉ ଏଇଟା ମୁଁ କେମିତି ବନାଉଛି, ଚାଲନ୍ତୁ ଦେଖିବା। ଏଇଟା ବନେଇବା ମଧ୍ୟ ଖୁବ୍ ସହଜ। ସେଥିପାଇଁ ଦୁଇଟା ମୁଁ ବଡ଼ ବଡ଼ କଦଳୀ ନେଇଛି, ତାକୁ ଭଲ ଭାବରେ ଚୋପା ଛଡ଼େଇ ନେଉଛି। ବେଶୀ ଜୋରରେ ଛଡ଼େଇବେନି, ଅଳ୍ପ ସରୁ ଉପରୁ ଟିକେ ଛଡ଼େଇ ନେବେ। ତାପରେ ତାକୁ ବଡ଼ ବଡ଼ ପିସ୍ କରି କାଟି ନେବା। କଞ୍ଚା କଦଳୀ ସାଙ୍ଗରେ ମୁଁ ଗୋଟେ ଆଳୁ ଦେଇଛି, ଟେଷ୍ଟ ଟିକେ ଅଧିକା ଆସିବା ପାଇଁ ଗୋଟେ ଆଳୁ ଦେଇଛି। ଆପଣ ଚାହିଁଲେ ଆଳୁ ନଦେଲେ ମଧ୍ୟ ଚଳିବ। ଦେଖନ୍ତୁ ଆଳୁ, ତାପରେ ଆଳୁ କଦଳୀକୁ ସବୁ ଚୋପା ଛଡ଼େଇ ବଡ଼ ବଡ଼ ପିସ୍ କରି ପାଣିରେ ବତୁରେଇ ଦେଲି, କାହିଁକିନା କଦଳୀଟା ଟିକେ କଳା ହେଇଯିବ। ତାପରେ ତାକୁ ଛାଣିକି ଆମେ ପ୍ରେସର୍ କୁକର୍ରେ ତାକୁ ଅଳ୍ପ ପାଣି ଦେଇ ସିଝେଇ ନେବା। ବେଶୀ ପାଣି ଦେବେନି, ଅଳ୍ପ ପାଣି ନେଇ 2-3ଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ସିଝେଇ ନେବା। ଦେଖନ୍ତୁ, ଯେତେବେଳେ କଦଳୀ ଆଉ ଆଳୁ ସିଝିଯିବ, ତାକୁ ଚକଟି ଦେବା। ଦେଖନ୍ତୁ, ଏବେ ଗରମ ଅଛି, ମୁଁ ତ ହାତରେ ଚକଟି ପାରୁନି, ସେଥିପାଇଁ ଫୋକ୍ ସାହାଯ୍ୟରେ ଏହିପରି ଭାବରେ ସବୁ କଦଳୀକୁ ଆଉ ଆଳୁକୁ ସବୁ ଚକଟି ନେଉଛି। ଚକଡ଼ା ସରିଲା ପରେ 3 ଚାମଚ ବେସନ ଦେଉଛି। ଆପଣ ଯଦି ଅଧିକା କଦଳୀ ୟୁଜ୍ କରିବେ, ସେଥିପାଇଁ ଅଧିକା ବେସନ ଦେବେ। ତାପରେ ଲଙ୍କା ଗୁଣ୍ଡ ଟିକେ ଦେଇଦେଲି, ଆଉ ଟିକେ ଗରମ ମସଲା ଗୁଣ୍ଡ ଟିକେ ଦେଇଦେଲି, ବାସ୍ନା ଭଲ ଆସିବ। ଆଉ ପିଆଜ, କଟା ପିଆଜ ଟିକେ, ଲଙ୍କା, କଞ୍ଚା ଲଙ୍କା ଆଉ ସ୍ୱାଦ ମୁତାବକ ଲୁଣ, ଆଉ କିଛି ଦେଉନି, ସେତିକି ଦେଇ ତାକୁ ଭଲ ଭାବରେ ଚକଟି ନେବି। ଦେଖନ୍ତୁ, ତା'ର ଏଇପରି ଭାବରେ ଚକଟି ସାରିଲା ପରେ ପାଣି ଦେବେନି, ପତଳା ହେଇଯିବ। ଦେଖନ୍ତୁ, ସେତିକିରେ ମୁଁ ଭଲସେ ଚକଟି ନେଲି। ତାପରେ ଏଇପରି ଭାବରେ ସାଇଜ୍ରେ ବନେଇନେଲି। ଆପଣ ଚାହିଁଲେ ଗୋଲ ସାଇଜ୍ରେ ମଧ୍ୟ ବନେଇ ପାରିବେ। ଏବଂ ଛାଣି, ତାପରେ ତାକୁ ଛାଣି ନେବା। କଢ଼େଇରେ ରିଫାଇନ୍ ତେଲ ଗରମ କରିଦେଇଥିଲି, ତାକୁ ଦେଇ ତାକୁ ଛାଣି ନେଉଛି। ଆପଣମାନେ ଏହାକୁ ବନେଇକି ମଧ୍ୟ ସନ୍ଧ୍ୟାବେଳେ କି ଗେଷ୍ଟ ଆସିଲେ ତାଙ୍କୁ ଏହିପରି ଭାବରେ ସସ୍, ଟମାଟୋ ସସ୍ ଦେଇ ସର୍ଭ କରିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ। ଏଇଟା ଖାଇବାକୁ ଖାଲି ଖାଲି ପେଟରେ ତ ବହୁତ ହି ବଢ଼ିଆ ଲାଗିବ। ତାପରେ ତରକାରୀ କଲେ ତ ଆହୁରି ବହୁତ ହି ଟେଷ୍ଟ ଲାଗିବ। ଆପଣ ଆମିଷ ଖାଇବା ମଧ୍ୟ ଭୁଲିଯିବେ, ଏତେ ଟେଷ୍ଟ ଲାଗିବ। ଥରେ ନିଶ୍ଚୟ ଟ୍ରାଏ କରିବେ। ଦେଖନ୍ତୁ, ଛଣା ତ ହେଇଗଲା। ଏଥର ମସଲା ପ୍ରିପେୟାର କରିବା। ମସଲା ପାଇଁ ଦେଖନ୍ତୁ, ମୁଁ ପିଆଜ, ରସୁଣ ଆଉ ଅଦାକୁ ଦେଇଦେଲି। ତାପରେ ଗୋଟେ ଚାମଚ ଜିରା ଦେଉଛି, ଆଉ ଲଙ୍କା ଯେତିକି ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ଆଉ ଡାଲଚିନି ଦେଉଛି, ମସଲାର ବାସ୍ନା ଟିକେ ଭଲ ଆସିବ, ଟେଷ୍ଟ ବି ଭଲ ଆସିବ। ଆଉ ଗୋଟେ ବଡ଼ ଅଳେଇଚ ଦେଉଛି। ଅଳେଇଚର ପକାଇଲେ ତରକାରୀଟା ବହୁତ ହି ବଢ଼ିଆ ଟେଷ୍ଟ ଆସେ। ତାକୁ ଦେଇ ଅଳ୍ପ ପାଣି ଦେଇ ତାକୁ ଗ୍ରାଇଣ୍ଡ କରିନେବା। ତାପରେ ଏପଟେ ଦେଖନ୍ତୁ, କଢ଼େଇରେ ମୁଁ କିଛି ସୋରିଷ ତେଲ ଦେଇଦେଲି, ଆଉ ଟିକେ କଲର୍ ଆସିବା ପାଇଁ ଚିନି ଆଉ ଗୋଟେ ଚାମଚ ଜିରାକୁ ଫୁଟେଇଦେଲି। ଯେତେବେଳେ ଜିରା ଫୁଟି ଆସିଲା, ତାକୁ ପିଆଜକୁ, କଟା ପିଆଜ ଦୁଇଟା କାଟିକି ସେଥିରେ ଦେଇଦେଲି। ଦେଖନ୍ତୁ, ତାପରେ ତେଜପତ୍ର ଗୋଟେ ଦେଇଦେଲି। ତେଜପତ୍ର ଦୁଇଟା ଦେଇ ତାକୁ ପିଆଜଟାକୁ ଟିକେ ଭଲ ଭାବରେ ଭାଜି ନେଲା ପରେ ବଟା ହେଇଥିବା ମସଲାକୁ ଦେଇଦେବା। ଦେଖନ୍ତୁ, ବଟା ହେଇଥିବା ମସଲା ଦେଇ ତାକୁ ଭଲ ଭାବରେ କଷିବା। ଆମର ମସଲା ଯେତେ ଭଲ ଭାବରେ କଷିବ, ଆମର ତରକାରୀର ଟେଷ୍ଟ ସେତେ ଭଲ ଆସିବ। ଯେମିତି କଢ଼େଇରୁ ମସଲା ଛାଡ଼ି ଯାଉଥିବ, ସେହିପରି ଭାବରେ ଭଲ ଭାବରେ ଟିକେ କଷି ନେବା। ଆଉ ଟମାଟୋ ଦୁଇଟା ଦେଇଦେଲି। ଛୋଟ ଟମାଟୋ, ସେଥିପାଇଁ ମୁଁ ଦୁଇଟା ଦେଉଛି, ବଡ଼ ଯଦି ହେଇଥିବ ଗୋଟିଏ ଦେବେ। ଆଉ ମସଲା ଜାର୍ ଧୋଇକି ଟିକେ ପାଣି ଦେଇଦେଲି, ସ୍ୱାଦ ମୁତାବକ ଲୁଣ, ଟିକେ ହଳଦୀ, ଆଉ ଟିକେ ବାସ୍ନା ଟିକେ ଭଲ ଆସିବ ସେଥିପାଇଁ ଟିକେ କରି ମସଲା ଦେଉଛି। ଯେକୌଣସି କରି ମସଲା ଦେଇଦେବେ। ଆଉ ଟିକେ କଶ୍ମୀରୀ ଲାଲ ଲଙ୍କା ଗୁଣ୍ଡ, ଏସବୁ ଦେଇ ତାକୁ ଟିକେ କଷିଦେବା। କଶ୍ମୀରୀ ଲଙ୍କା ଗୁଣ୍ଡଟା ଏଇଟା ଅପସନାଲ୍ ଅଛି, କଲର୍ ଭଲ ଆସିବା ପାଇଁ। ତାପରେ ଦେଖନ୍ତୁ, ମସଲା ପୁରାପୁରି ଯେତେବେଳେ କଷିଗଲା, ଟିକେ 2 ଗ୍ଲାସ୍ ମୁଁ ପାଣି ଦେଇଦେଲି। ଭଲ କି ପାଣି ଦେବେ, ପାଣି ଟିକେ ଅଧିକା ଦେବା, କାହିଁକିନା ଏଇଟା ସୋକ୍ କରି ନେଇଯିବ। ସେଥିପାଇଁ ତାକୁ ପାଣି ଦେଇ ଭଲ ଭାବରେ ଫୁଟେଇଦେବା। ଦେଖନ୍ତୁ, କେତେ ଜୋରରେ ଫୁଟୁଛି। ଯେତେବେଳେ ଭଲ ଭାବରେ ଫୁଟିଯିବ, ତାପରେ ଆମେ ସେ ଯେଉଁ ଛାଣିକି ରଖିଥିବା କୋଫ୍ତାକୁ ସେଥିରେ ଦେଇଦେବା। ଏଇଟା ହେଉଛି କଦଳୀ କୋଫ୍ତା ତରକାରୀ। ଆଉ ଏଇଟା ଏତେ ଟେଷ୍ଟି ଯେ ଆପଣ ଆମିଷ ଖାଇବା ମଧ୍ୟ ଭୁଲିଯିବେ। ନିଶ୍ଚୟ ଥରେ ଟ୍ରାଏ କରିବେ, କେମିତି ଲାଗିଲା ମୋତେ କହିବେ। 2-3 ମିନିଟ୍ ଫୁଟେଇବେ, ବେଶୀ ଫୁଟେଇବେନି, କାହିଁକିନା ଏଇଟା ଫିଟିଯିବ। 2-3 ମିନିଟ୍ ଫୁଟିଲା ପରେ ଦେଖନ୍ତୁ, ଆମର କଦଳୀ କୋଫ୍ତା କରି ପୁରାପୁରି ଭାବରେ ରେଡ଼ି। ୟାର ଟେଷ୍ଟ ଆଉ ବାସ୍ନା ବହୁତ ହି ବଢ଼ିଆ। ନିଶ୍ଚୟ ଥରେ ଟ୍ରାଏ କରି ମୋତେ କେମିତି ଲାଗିଲା ବନେଇବେ, କହିବେ। ଦେଖନ୍ତୁ, ମୁଁ ଏଇଟା ଗରମ ଭାତ ସାଙ୍ଗରେ ଏଇଟା ମୁଁ ଖାଉଛି ଆଉ ଆପଣମାନଙ୍କୁ ମଧ୍ୟ ଦେଖାଉଛି। ଆଉ ଦେଖନ୍ତୁ, କେତେ ଟେଷ୍ଟି ହେଇଛି। ଆପଣ ନିଜେ ଥରେ ଟ୍ରାଏ ନ କଲେ ଜାଣିପାରିବେନି। ରହିଲି, ନମସ୍କାର।